ଜୟ ଜଗନ୍ନାଥ ପ୍ରଭୁ ୱାଇଟି ପ୍ଲାଟଫର୍ମରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣଙ୍କ OSSSC ଦ୍ୱାରା ଯେଉଁ RI, ARI, ଅମିନ, SFS ଏବଂ ICDS supervisor exam ପାଇଁ ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ତ ଆଜିର କ୍ଲାସ୍ରେ ଆମେ ଡେଜ୍ ଆଣ୍ଡ ଡେଟ୍ସକୁ ନେଇ କିଛି ଇମ୍ପୋର୍ଟାଣ୍ଟ MCQ practice କରିବା, ଯାହାକି ନିଜେ ଜାଣିପାରିବେ ଆପଣଙ୍କ ପ୍ରିପାରେସନ୍ ଲେବୁଲ୍ କେମିତି ଅଛି। ତ ଡେରି ନକରି ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା ଏବଂ ଯେତିକି ମକ୍ ଟେଷ୍ଟ ଦେବେ, ନିଶ୍ଚିନ୍ତ ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ, Which day is celebrated as Pakhal Divas in Odisha? ତ ଏର ରାଇଟ୍ ଆନ୍ସର କ'ଣ ହେବ? 1 ଏପ୍ରିଲ, ଅପସନ୍ ବି 20 ଜାନୁଆରୀ, ଅପସନ୍ ସି 20 ମାର୍ଚ୍ଚ ନା ଆପଣଙ୍କର ଅପସନ୍ ଡି 1 ମେ। ତ ଯଦି ଦେଖିବା, ୟାର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ସି 20 ମାର୍ଚ୍ଚ। ଅଲରେଡ଼ି ଏ କ୍ୱେଶ୍ଚିନ୍ ଆପଣଙ୍କର OSSSCରେ ଆସିସାରିଛି। ଦେନ୍ ଦେଖିବା question number 2, Which day is celebrated as World Population Day? ତ ୟାର ରାଇଟ୍ ଆନ୍ସର କ'ଣ ହେବ ନା ମେ 11, ଅପସନ୍ ବି ଜୁନ୍ 12, ଅପସନ୍ ସି ଜୁଲାଇ 11 ନା ଅପସନ୍ ଡି ଜୁଲାଇ 12। ତ ୟାର ରାଇଟ୍ ଆନ୍ସର ଯଦି ଦେଖିବା, ଅପସନ୍ ସି ଆପଣଙ୍କର କ'ଣ ହେବ? ଜୁଲାଇ 11। ଏବଂ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ କି ଟୋଟାଲ କ୍ୱେଶ୍ଚିନ୍ ଆପଣ କେତୋଟି କ୍ୱେଶ୍ଚିନ୍ କରେକ୍ଟ ଥିଲା। ଦେନ୍ ଦେଖିବା question number 3, Farmers Day is observed on which day? ତ ଫାର୍ମର୍ସ ଡେ ଆପଣଙ୍କର କେଉଁ ଦିନ ପାଳନ କରାଯାଇଥାଏ ଏବଂ ଫାର୍ମର୍ସ ଡେକୁ ଆମେ କିଷାନ ଦିବସ ମଧ୍ୟ କହିଥାନ୍ତି। ତ ଯଦି ଦେଖିବା, ଏର ରାଇଟ୍ ଆନ୍ସର କ'ଣ ହେବ ନା option A 23 December, option B 22 December, option C 1 January, then ଆପଣଙ୍କର ଅପସନ୍ ଡି 10th December. ତ ୟାର ରାଇଟ୍ ଆନ୍ସର କ'ଣ ହେବ? Option A 23 December. Then ଦେଖିବା question number 4, Which day is celebrated International Mother Language Day? ତ ମଦର ଲାଙ୍ଗୁଏଜ ଡେ ଆମେ କେଉଁ ଦିନ ପାଳନ କରିଥାନ୍ତି? Option A June 10, option B 12 February, option C 21 ଫେବୃଆରୀ ନା ଆପଣଙ୍କର ଅପସନ୍ ଡି 24 ମାର୍ଚ୍ଚ। ତ ଏର ରାଇଟ୍ ଆନ୍ସର ଯଦି ଦେଖିବା, ଅପସନ୍ ସି 21 ଫେବୃଆରୀ ହେବ। ଦେନ୍ ଦେଖିବା question number 5, Which day is observed World Teachers Day? ତ ଏଠି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି ୱାର୍ଲଡ ଟିଚର୍ସ ଡେ। ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା option A 5th September, option B 5th October ନା ଆପଣଙ୍କର option C 2nd February, option D 9th July. ତ ଏର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି 5th October. ଏବଂ ସମସ୍ତେ ଜାଣନ୍ତି କି ସେପ୍ଟେମ୍ବର 5 ଆପଣଙ୍କର ଟିଚର୍ସ ଡେ। ଦେନ୍ ଦେଖିବା question number 6, Which date is celebrated NRI Day each year in India? ତ ଏର ରାଇଟ୍ ଆନ୍ସର କ'ଣ ହେବ? Option A 9th March, option B 9th January, option C 10th June ନା ଅପସନ୍ ଡି 12th September. ତ ଏର ରାଇଟ୍ ଆନ୍ସର କ'ଣ ହେବ ଯଦି ଦେଖିବା, ତାହେଲେ ଏର ରାଇଟ୍ ଆନ୍ସର ହେବ ଅପସନ୍ ବି 9th ଜାନୁଆରୀ। ତ ଏବଂ NRI ଡେକୁ ଆମେ କ'ଣ କହିଥାନ୍ତି ନା ପ୍ରବାସୀ ଭାରତୀୟ ଦିବସ। ଦେନ୍ ଦେଖିବା question number 7, Which day is celebrated as World Malaria Day? ତ କେଉଁ ଦିନ ଆମେ ୱାର୍ଲଡ ମ୍ୟାଲେରିଆ ଡେ ପାଳନ କରିଥାନ୍ତି? ଅପସନ୍ ଏ ଜାନୁଆରୀ 25, ଅପସନ୍ ବି ଅକ୍ଟୋବର 20, ଅପସନ୍ ସି ଏପ୍ରିଲ 25 ନା ଅପସନ୍ ଡି ନଭେମ୍ବର 20। ତ ଏର ରାଇଟ୍ ଆନ୍ସର କ'ଣ ହେବ ନା April 25, option C correct answer. Then ଦେଖିବା question number 8, Which day is celebrated as International Literacy Day? ତ option A April 10, option B September 8, option C January 30, option D June 19। ତ ରାଇଟ୍ ଆନ୍ସର କ'ଣ ହେବ ଯଦି ଦେଖିବା, ତାହେଲେ ଅପସନ୍ ବି ସେପ୍ଟେମ୍ବର 8 ହେବ ଆପଣଙ୍କର ରାଇଟ୍ ଆନ୍ସର। ଦେନ୍ ଦେଖିବା question number 9, Which day is celebrated as World Braille Day? ତ ଏର ରାଇଟ୍ ଆନ୍ସର କ'ଣ ହେବ? 2nd December ନା 4th January, 15th June ନା ଅପସନ୍ ଡି 19th April. ତ ରାଇଟ୍ ଆନ୍ସର କ'ଣ ହେବ? Question number 9, 4th January. Then ଦେଖିବା କ୍ୱେଶ୍ଚିନ୍ ନମ୍ବର 10 କି on which date observed as World Day of Social Justice Day? Option A 1st February, option B 20th February, then ଆପଣଙ୍କର ଅପସନ୍ ସି 13th March ନା ଆପଣଙ୍କର option D 4th June. Question number 10, ଏହାର ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। 10thର ଆପଣଙ୍କର କ୍ୱେଶ୍ଚିନ୍ ର ଆନ୍ସର ହେଲା ଆପଣଙ୍କର ଅପସନ୍ ବି। ଦେନ୍ ଦେଖିବା question number 11, Which date is observed as Indian Coast Guard Day? ତ ଏହାର ରାଇଟ୍ ଆନ୍ସର କ'ଣ ହେବ? 1st April ନା ଆପଣଙ୍କର ଅପସନ୍ ବି 2nd June ନା ଆପଣଙ୍କର ଅପସନ୍ ସି 1st ଫେବୃଆରୀ, ଦେନ୍ ଆପଣଙ୍କର ଅପସନ୍ ଡି 21 ମେ। ତ ଏହାର ରାଇଟ୍ ଆନ୍ସର କ'ଣ ହେବ? Option C 1st February. Then ଦେଖିବା question number 12, Which day is celebrated as National Science Day? ବହୁତ ଇଜି କ୍ୱେଶ୍ଚିନ୍, ଆପଣ ଜାଣିଥିବେ ସମସ୍ତେ। ଏହାର ରାଇଟ୍ ଆନ୍ସର କ'ଣ ହେବ? Question number 12, option B, February 28କୁ ଆମେ ସାଇନ୍ସ ଡେ ଭାବେ ପାଳନ କରିଥାନ୍ତି। ଦେନ୍ ଦେଖିବା question number 13, Which day is celebrated as World Music Day?
ତ ୱାର୍ଲଡ ମ୍ୟୁଜିକ୍ ଡେ ଆମେ କେବେ ପାଳନ କରିଥାନ୍ତି? Option A 30 January, option B 21 June, option C 20 September ନା ଅପସନ୍ ଡି 17 ମାର୍ଚ୍ଚ। ତ ଯଦି ଦେଖିବା, ଏହାର ରାଇଟ୍ ଆନ୍ସର୍ ହେବ 21 ଜୁନ୍। ଏବଂ question number 14, which date is celebrated as a Martyrs' Day? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ସମସ୍ତେ ଜାଣନ୍ତି, ଏମ୍ କେ ଗାନ୍ଧୀଙ୍କର ସହିତ ରିଲେଟେଡ୍ ଅଛି। Option A 30 January, option B 1st April, option C 9th January, option D 2nd January. ତ ଏର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ 30 ଜାନୁଆରୀ। ଦେନ୍ ଦେଖିବା question number 15, which day celebrated as World Cancer Day? ଏବଂ ୱାର୍ଲଡ କ୍ୟାନ୍ସର ଡେ ଆମେ କେବେ ପାଳନ କରିଥାନ୍ତି? ଅପସନ୍ ଏ ଅଗଷ୍ଟ 12, ଅପସନ୍ ବି ଫେବୃଆରୀ 4, ଅପସନ୍ ସି ଜାନୁଆରୀ 24 ନା ଆପଣଙ୍କର ଅପସନ୍ ଡି ଜୁନ୍ 17। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ଫେବୃଆରୀ 4। ଦେନ୍ ଦେଖିବା question number 16, which day is observed as World Press Freedom Day? ତ ଏର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ମେ 25, ଅପସନ୍ ବି ମେ 3, ଆପଣଙ୍କର ଅପସନ୍ ସି ଏପ୍ରିଲ 26 ନା ଅପସନ୍ ଡି ଜାନୁଆରୀ 12। ତ ଯଦି ଦେଖିବା, ରାଇଟ୍ ଆନ୍ସର୍ ହେବ ମେ 3। ଦେନ୍ ଦେଖିବା question number 17, which date celebrated as a World Statistics Day? Question number 17, ୟାର ରାଇଟ୍ ଆନ୍ସର୍ କ'ଣ ହେବ? Option A October 20, option B September 10, option C March 13 ନା ଆପଣଙ୍କର ଅପସନ୍ ଡି ଫେବୃଆରୀ 16। ତ ଏର ରାଇଟ୍ ଆନ୍ସର୍ କ'ଣ ହେବ ନା ଅକ୍ଟୋବର 20। ଦେନ୍ ଦେଖିବା question number 18, on which date celebrated as a World Tourism Day? ତ ୱାର୍ଲଡ ଟୁରିଜିମ୍ ଡେ ଆମେ କେବେ ପାଳନ କରିଥାନ୍ତି ନା option A December 22, option B March 19, option C September 27 ନା ଅପସନ୍ ଡି ଅକ୍ଟୋବର 6। ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ସେପ୍ଟେମ୍ବର 27। ଦେନ୍ ଦେଖିବା question number 19, which day is celebrated as World Sustainable Energy Day? ତ ୱାର୍ଲଡ ସଷ୍ଟେନେବୁଲ୍ ଏନର୍ଜି ଡେ ଆମେ କେବେ ପାଳନ କରିଥାନ୍ତି ନା option A 15th January, option B 27 February, option C 18 April ନା ଆପଣଙ୍କର ଅପସନ୍ ଡି 24 ଡିସେମ୍ବର। ତ ଏର ରାଇଟ୍ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 19 ନା ଅପସନ୍ ବି ହେବ, 27 ଫେବୃଆରୀ ଆମେ ପାଳନ କରିଥାନ୍ତି। ଦେନ୍ ଦେଖିବା ଆଜିର last question, which day is observed as World No Tobacco Day? ତ ନୋ ଟୋବାକୋ ଡେ ଆମେ କେବେ ପାଳନ କରିଥାନ୍ତି ନା ଯଦି ଦେଖିବା, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି 31 ମେରେ ଆମେ ପାଳନ କରିଥାନ୍ତି। ଆଶା କରେ ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ୍ଟି ହେଲ୍ପଫୁଲ୍ ହେଇପାରିବ ଏବଂ ଟୋଟାଲ୍ କ୍ୱେଶ୍ଚିନ୍ ଆପଣଙ୍କର କେତୋଟି କ୍ୱେଶ୍ଚିନ୍ ସଠିକ୍ ଥିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। Thanks for watching and ଯଦି ଆପଣ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥାନ୍ତି, ତ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କ୍ଲାସ୍ ଭଲ ଲାଗିଲେ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you. ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ। ଜୟ ଜଗନ୍ନାଥ।